ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ 184 ନମ୍ବର ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଦେଇପାରିବ, ଏଜୁକେସନ୍ ଅପଡ଼େଟ୍ ହୋଇପାରିବେ। ବର୍ତ୍ତମାନ ଆପଣଙ୍କୁ ଦେଶ ସାରା କରୋନା ଭୟ, କରୋନା ଭୟ। ଓଡ଼ିଶାରେ ବର୍ତ୍ତମାନ ସଂକ୍ରାନ୍ତ ସଂଖ୍ୟା 100 ଟପି ସାରିଛି। ଭାରତ କଥା କହି ରଖିବା ଯଦି, ତ ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଚିନ୍ତାରେ ପକାଇଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ, ସରକାରଙ୍କ ପକ୍ଷରୁ, ନବୀନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପକ୍ଷରୁ ସମସ୍ତ ସ୍କୁଲ ଏବଂ ବିଦ୍ୟାଳୟ, କଲେଜମାନଙ୍କୁ 31 ମାର୍ଚ୍ଚ ଯାକେ ଛୁଟି ଘୋଷଣା କରାଯାଇଛି। ଦେଖନ୍ତୁ, ତାପରେ ଆପଣଙ୍କର କୋଚିଂ ସେଣ୍ଟର ଏବଂ ଆପଣଙ୍କର ଟ୍ୟୁସନ୍ ସେଣ୍ଟର ମଧ୍ୟ ବନ୍ଦ କରିବା ପାଇଁ ଆଜି ନିର୍ଦ୍ଦେଶ ଆସିଛି ଏବଂ କାଲିଠୁ ଏହା ମନିଟରିଂ କରାଯିବ। ଆପଣ ଦେଖିପାରୁଥିବେ, ଭିଡ଼ିଓକୁ ଆଗକୁ ବଢ଼େଇବା, ସବୁ ଡିଟେଲ୍ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜିଠୁ ସମସ୍ତ କୋଚିଂ ଏବଂ ଆପଣଙ୍କର ଟ୍ୟୁସନ୍ ସେଣ୍ଟର ବନ୍ଦ। ଆପଣ ଦେଖୁଛନ୍ତି, ପ୍ରାଣଘାତୀ କରୋନା ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ଭାବେ ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ସତର୍କତା ଏବଂ ସଚେତନତା ଆରମ୍ଭ ହୋଇଯାଇଛି। ସମସ୍ତ କୋଚିଂ ଟ୍ୟୁସନ୍ ସେଣ୍ଟରକୁ ଆଜିଠୁ ବନ୍ଦ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏ ନେଇ ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଦେଖନ୍ତୁ, ଏ ରହିଛି ଆପଣଙ୍କର ଅପଡେଟ୍। ମୁଁ ଆପଣଙ୍କୁ ତାଙ୍କ ଟ୍ୱିଟ୍ ବି ଦେଖାଇ ଦେଉଛି। ସୁଧାଂଶୁ ଷଡ଼ଙ୍ଗୀଙ୍କ ଟ୍ୱିଟ୍ ଆପଣ ଦେଖି ନିଅନ୍ତୁ। "All coaching centers, tuition centers are covered under the closure under announcement of the state government." ତେଣୁ ସମସ୍ତ ପ୍ୟାରେଣ୍ଟକୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ କେହି କୋଚିଂରୁ ପଠାନ୍ତୁନି ଏବଂ ସବୁ ଅଫିସରମାନଙ୍କୁ ବି କୁହାଯାଉଛି, ଆପଣମାନେ କାଲିଠୁ ଏଇଟା ମନିଟରିଂ କରନ୍ତୁ। ଓକେ, ତ ନିଶ୍ଚିତ ଭାବେ ଏ ରହିଛି ଘଟଣା। ବର୍ତ୍ତମାନ ଆପଣଙ୍କର ଅପଡେଟ୍ ଆପଣଙ୍କ ପାଇଁ। ଦେଖନ୍ତୁ, କରୋନା ପାଇଁ ଛୁଟି ଘୋଷଣା କଲା କିସ୍। କିସ୍ ପକ୍ଷରୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ତେବେ ଆପଣଙ୍କୁ 30 ଛାତ୍ରଛାତ୍ରୀ ଏକାଠି ରହୁଥିବାରୁ ସତର୍କତାମୂଳକ ପଦକ୍ଷେପ ରୂପେ ଓଡ଼ିଶା ସରକାର ନିର୍ଦ୍ଦେଶନାମାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଅବକାଶ ଯଥେଷ୍ଟ ପୂର୍ବରୁ ଛୁଟି ଘୋଷଣା କରାଯାଇଛି। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହିତ ଘରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏ ଅବସରରେ ପ୍ରତି ପିଲାଙ୍କୁ ସବୁବେଳେ ହାତ ଧୋଇବା ପାଇଁ ପାଞ୍ଚଟି ଲେଖାଏଁ ସାବୁନ ଦିଆଯାଇଛି। ସେମାନେ ଘରେ ପହଞ୍ଚିବା ପରେ ନିଜ ହାତକୁ ସଫା ରଖିବା ସହିତ ପରିବାରରେ ଅନ୍ୟ ସଦସ୍ୟମାନଙ୍କ ହାତ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ତ ଏଇ ରହିଛି ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଇଁ। ଦେଖନ୍ତୁ, ଛୁଟି ଦିନରେ ଭୂତ ଖାଇଲେ ମଧ୍ୟାହ୍ନ ଭୋଜନ। ଶନିବାର କରୋନା ପାଇଁ ସରକାର ସ୍କୁଲ ଛୁଟି ଘୋଷଣା କରିଥିଲା ବେଳେ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନରେ ଗୋ ବ୍ଲକରେ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ଗୋ ବ୍ଲକର ସମସ୍ତ ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଏହି ବ୍ଲକର ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ସମିତି ଏବଂ ଆପଣଙ୍କର ସମା ପ୍ରାଇମେରୀ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା ସରକାରଙ୍କ ରିପୋର୍ଟ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସ୍କୁଲ ବନ୍ଦ ଥିଲାବେଳେ ଏହି ଦୁଇ ବିଦ୍ୟାଳୟରେ କିଭଳି ଭାବରେ ଏହାକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଇଛି ଏବଂ ତାହା ତଦନ୍ତ ସାପେକ୍ଷ। ଏହା ଘଟଣା ସପକ୍ଷରେ ଆପଣ ଏଇ ଜିନିଷ ରହିଛି, ଆପଣଙ୍କ ପିଲାମାନେ ସେଦିନ ଆସିନାହାନ୍ତି, ତେବେ ମଧ୍ୟାହ୍ନ ଭୋଜନ ଆପଣ କାହାକୁ ଦେଲେ? ଯଦି ଆପଣ ପିଲାମାନେ ଆସିଛନ୍ତି, ତେବେ ସରକାରଙ୍କର ନିହାତି ଭାବେ ନିର୍ଦ୍ଦେଶନାମାକୁ ଆପଣ ଉଲ୍ଲଂଘନ କରିଛନ୍ତି, ଦେନ୍ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ହେଇପାରିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ରହିଛି, ସୋସିଆଲ ମିଡ଼ିଆରେ ଆପଣଙ୍କର କରୋନା ଭାଇରାଲ ମହଙ୍ଗା ପଡ଼ିଲା ଏବଂ ଶିକ୍ଷକ ବିନ୍ଦୁ ମହାନନ୍ଦ ଗିରଫ ହୋଇଛନ୍ତି। ଆପଣ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ଆପଣଙ୍କର କରୋନା ଆତଙ୍କ ଜଣେ ଯୁବକ କବାଟ ବନ୍ଦ କରି ଘରେ ରହିବା ସମ୍ପର୍କିତ ମିଛ ଖବରକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଜଣେ ଶିକ୍ଷକ ମହଙ୍ଗା ପଡ଼ିଛି। ତେବେ ଶନିବାର ସନ୍ଧ୍ୟାରେ ସମ୍ପୃକ୍ତ ଶିକ୍ଷକ ବିନ୍ଦୁ ମହାରଣାଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋଲମୁଣ୍ଡା ବ୍ଲକ ଆପଣଙ୍କର ଡୁଗଲେଲ ଗ୍ରାମର ଜଣେ ଶିକ୍ଷକ ବିନ୍ଦୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଖାଲିଆଖାନି ଗାଁରେ ଜଣେ କରୋନା ଆକ୍ରାନ୍ତ ଅଛନ୍ତି ଏବଂ ସେ ବିଡ଼ିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ସମ୍ପୃକ୍ତ ଯୁବକ ତାଟି ବନ୍ଦ କରି ଘରେ ରହିଛନ୍ତି ବୋଲି ମିଛ ଖବର ଭାଇରାଲ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ସନ୍ଧ୍ୟାବେଳେ ଗୋଲମୁଣ୍ଡା ପୋଲିସ ଏକ ଫାଇଲ୍ କରିଛି, କେସ୍ ଫାଇଲ୍ କରି ତାଙ୍କୁ ଆରେଷ୍ଟ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି। ଓକେ, ତେଣୁ ଆପଣ ସମସ୍ତେ କରୋନା ସମ୍ପର୍କିତ କୌଣସି ମିଛ ଗୁଜବ, ମିଛ ଖବର ପ୍ରଚାରିତ କରନ୍ତୁ ନାହିଁ। ଯାହା ଟ୍ରଷ୍ଟେଡ୍, ଯାହା ଆପଣଙ୍କର ସମସ୍ତଙ୍କ ରିଲାଏବୁଲ୍, ସେୟା ହିଁ ପ୍ରଚାର କରନ୍ତୁ। କରୋନା ପାଇଁ କେବଳ ପରୀକ୍ଷା ଦିନ ସ୍କୁଲ ଖୋଲା ଏବଂ ଖିଲାପ କରି କାର୍ଯ୍ୟାନୁଷ୍ଠାନ, ଯାହାକି ବାରମ୍ବାର ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଉଛି। ଓକେ, ତ ଆପଣ ଦେଖିପାରୁଥିବେ, 17ରୁ 21 ଆପଣଙ୍କ ଯାହା ରହିଛି ପରୀକ୍ଷା, ଆପଣଙ୍କ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହା ଅନୁଷ୍ଠିତ କରାଯିବ ଏବଂ ଆଦର୍ଶ ବିଦ୍ୟାଳୟରେ କାଲିଠୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସରକାରଙ୍କ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରାଥମିକ ସଂଘର ବିରୋଧ। ଓଡ଼ିଶାରେ ସରକାର ଛାତ୍ରଛାତ୍ରୀ କମ୍ ଦେଖାଇ ଆପଣଙ୍କର 14,379 ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା।
ନିଷ୍ପତ୍ତିକୁ ନୂତନ ପେନ୍ସନ୍ ଯୋଜନାଭୁକ୍ତି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅମୂଳକ ଅଟେ। ଓଡ଼ିଶାର ଭୌଗୋଳିକ ସ୍ଥିତି ଯୋଗୁଁ ଜିଲ୍ଲା ଏବଂ ବ୍ଲକରେ ସମାନ ନୁହେଁ ଏବଂ ଆଦିବାସୀ, ହରିଜନ, ପଛୁଆ ବର୍ଗ ଅଞ୍ଚଳରେ କମ୍ ଜନବସତି ଯୋଗୁଁ ବିଦ୍ୟାଳୟରେ ଆପଣଙ୍କର 20,000 ଛାତ୍ରଛାତ୍ରୀ, 20 ଜଣ ଛାତ୍ରଛାତ୍ରୀ ନାହାନ୍ତି। ତେଣୁ ଓଡ଼ିଶାର ଶିକ୍ଷା ଅଧିକାର ଆଇନ ଜନବସତି ଅଞ୍ଚଳରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଆଇନ ରହିଛି, ତାହାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଏସବୁ ଜିନିଷକୁ ବିରୋଧ କରାଯାଇଛି, ଆପଣ ଦେଖିପାରୁଥିବେ। ଓକେ, 14,375 ବିଦ୍ୟାଳୟଟି ବନ୍ଦ ହେବ ବୋଲି ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଫାଷ୍ଟ ଆପଣଙ୍କୁ ଅପଲୋଡ଼ କରିକି ଅପଡ଼େଟ୍ ଦେଇଥିଲି। ଓକେ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଇତିମଧ୍ୟରେ ଆପଣଙ୍କର ଯେଉଁ ସ୍କୁଲକୁ ଭାଙ୍ଗି ଦେଇଛନ୍ତି ଏବଂ ମିଶ୍ରଣ କରିଛନ୍ତି, ତାପରେ ମଧ୍ୟ ଏ ବ୍ୟବସ୍ଥା ବନ୍ଦ ହେଉନାହିଁ ଏବଂ ଏକୁ ସମସ୍ତ ମହଲରୁ ଆପଣଙ୍କ ବିରୋଧ କରାଯାଉଛି। ଏଠି ଆପଣ ଦେଖନ୍ତୁ, ସେଇ ଖବର ପ୍ରକାଶ ପାଇଛି। ବିଦ୍ୟାଳୟର କମ୍ ଯେଉଁ ଛାତ୍ରଛାତ୍ରୀ ଦେଖି ଆପଣଙ୍କର 14,300 ଆପଣଙ୍କ 79 ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ କରାଯାଇଛି। ଓକେ, ତ ଆପଣ ଦେଖିପାରୁଥିବେ, ରହିଛି ଅପଡ଼େଟ୍। ବର୍ତ୍ତମାନ ପୁଞ୍ଜିପତି ହାତକୁ ଯାଉଛି ଏବଂ ଶିକ୍ଷା ବିକ୍ରି ହେଇଯାଉଛି ଏବଂ ଆପଣଙ୍କର ରହିଛି ତାଙ୍କ ଅଫିସିଆଲ ନୋଟିସ୍ ଆପଣ ଦେଖିପାରୁଥିବେ। 14,379ଟି ବିଦ୍ୟାଳୟ ବନ୍ଦକୁ ସେମାନେ ବିରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାଇମେରୀ ଟିଚର ଆସୋସିଏସନ୍ ରହିଛି, ଏ ରହିଛି ଲେଟର। ନେକ୍ସଟ ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟିର ସୁପାରିଶ, ସୁବର୍ଣ୍ଣ ଜୟନ୍ତୀ ପାଇଥିବା ସ୍କୁଲକୁ ଯୁକ୍ତ ଦୁଇକୁ ଅପଡେଟ୍ କରାଯାଉ। ଯେଉଁମାନେ ଯେଉଁ ସବୁ ହାଇସ୍କୁଲ 50 ବର୍ଷ ପୂରଣ କରିସାରିଲେଣି, ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଲେଣି, ସେମାନଙ୍କୁ ଯୁକ୍ତ ଦୁଇ ଅପଡେଟ୍ କରାଯିବା ପାଇଁ ଯାହାକି ପ୍ରସ୍ତାବ ରହିଛି, ତାହା କେତେଦୂର କାର୍ଯ୍ୟକାରୀ ହେଉଛି ଆମେ ଦେଖିବା। ଓଡ଼ିଶାର ଭିତ୍ତିଭୂମି ଏବଂ ଶିକ୍ଷକ ଯଦି ସମାଧାନ ହେଇପାରିଲା, ତାହେଲେ ଏଇ ଜିନିଷ ହେଇପାରିବ। ନେକ୍ସଟ ଦେଖନ୍ତୁ, 200ରୁ କମ୍ ଶିକ୍ଷାନୁଷ୍ଠାନକୁ ନାକ୍ ମାନ୍ୟତା ଏବଂ ଆପଣଙ୍କର ଓଡ଼ିଶାରେ 1000ରୁ ଅଧିକ ଡିଗ୍ରୀ କଲେଜ ଏବଂ 22ଟି ବିଶ୍ୱବିଦ୍ୟାଳୟ ଥିବାବେଳେ ସେଥିମଧ୍ୟରୁ 200ରୁ କମ୍ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ପାଇଛି। ତେବେ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ କିଭଳି ଉକ୍ତ ଯେଉଁ ରହିଛି ଆପଣଙ୍କର ନାକ୍ ମାନ୍ୟତା ପାଇପାରିବ, ସେଥିଲାଗି ପ୍ରଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଜି ଯାଏଁ ସ୍କୁଲରେ ପହଞ୍ଚିନି ବିଦ୍ୟୁତ, କିନ୍ତୁ ବିଓଙ୍କ ପାଖରେ ରିପୋର୍ଟ ନାହିଁ। ତେଣୁ ଶିକ୍ଷା ଅଧିକାରୀମାନେ କରୁଛନ୍ତି କ'ଣ, ଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ରହିଛି ଭଞ୍ଜନଗର ଅଞ୍ଚଳର ଘଟଣା। ଓକେ, ନେକ୍ସଟ ଅପଡେଟ୍ ଆପଣ ଦେଖିନିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଯେଉଁଠି ରୋଷେଇ ଘର ସେଇଠି ପାଠପଢ଼ା। ଏ ରହିଛି ଆପଣଙ୍କର ଝାଟିମାଟିରେ ଚାଲୁଛି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ। ଏ ଆପଣ ସେଠି ଦେଖିପାରୁଥିବେ, ଏଭଳି ଘରେ ଆପଣଙ୍କ ପ୍ରାଥମିକ ବିଦ୍ୟାଳୟ କରାଯାଉଛି। ଆପଣଙ୍କର ଭଣ୍ଡାରୀ ପୋଖରୀ ଅଞ୍ଚଳ ରହିଛି ଘଟଣା ଏଇଟା। ବିଧାୟକ ପ୍ରଫୁଲ୍ଲ ଆପଣଙ୍କର ସାମଲଙ୍କର ନିଜ ପଞ୍ଚାୟତ ଏ ରହିଛି। ତେଣୁ ସେଠି ଆପଣଙ୍କର ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି। ଝାଟିମାଟି ଘର ଭିତରେ କିଭଳି ଆପଣଙ୍କର ସ୍କୁଲ ପିଲାଙ୍କୁ ପଢ଼ାଯାଉଛି ଆପଣ ଦେଖିପାରୁଥିବେ। ସେମାନେ ବର୍ଷା ଦିନେ ଏବଂ ଝଡ଼ ତୋଫାନ ଦିନେ କିଭଳି ସମସ୍ୟାର ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବେ, ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଉଚ୍ଚଶିକ୍ଷା ବିଭାଗର ଖାତା ଦେଖା କାର୍ଯ୍ୟରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଆପଣ ଦେଖିପାରୁଥିବେ। ଯାଜପୁର ଜିଲ୍ଲାର ରହିଛି ଘଟଣା। ଯାଜପୁର ରାଜ୍ୟରେ କ୍ଷମତାସୀନ ନବୀନ ପଟ୍ଟନାୟକ ସରକାରଙ୍କ 5T କାର୍ଯ୍ୟକାରୀ ହେବା ପରେ ବିଭିନ୍ନ କ୍ଷେତ୍ରରେ ସ୍ୱଚ୍ଛତା ଏବଂ କାର୍ଯ୍ୟକାରିତା ବୃଦ୍ଧି ପାଇଛି। 5T ସଚିବ ଏ ଦିଗରେ ଯଥେଷ୍ଟ ନିଷ୍ଠା ପ୍ରଦର୍ଶନ କରିଛନ୍ତି। ହେଲେ ସମୁଦାୟ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ଦକ୍ଷ କରିବା ପାଇଁ ସମୟସାପେକ୍ଷ ହୋଇଥିବା ବେଳେ ଏହାର ଫାଇଦା ନିଆଯାଉଛି ଏବଂ ଆପଣଙ୍କର ଏ ସଂକ୍ରାନ୍ତ ଆପଣଙ୍କ ବ୍ୟାପକ ତ୍ରୁଟି ଏବଂ ଦୁର୍ନୀତି ମଧ୍ୟ ଦେଖାଯାଇଛି। ବିଭିନ୍ନ କାରସାଦି କରି ଅନିୟମିତତା କରାଯାଉଛି ବୋଲି ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ଖାତା ଦେଖା ପାଇଁ ଅଧ୍ୟାପକ ମନୋନୀତ କ୍ଷେତ୍ରରେ ଏ ପ୍ରକାର ଅନିୟମିତତା ଦେଖାଯାଉଛି। ସାଧାରଣତଃ ବରିଷ୍ଠତା ଏବଂ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏ ଜିନିଷ କରିବା କଥା। କିନ୍ତୁ ଅଧ୍ୟାପକ ମହଲରେ ଅନେକ PhD degree ହାସଲ କରିଥିବା ବେଳେ ଅନେକ କେବଳ MA pass କରି ଅଧ୍ୟାପନା କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର PhD degree ହାସଲ କରିଥିବା ଅଧ୍ୟାପକଙ୍କୁ ଗୁରୁତ୍ୱ ଦିଆଯିବା କଥା, ହେଲେ ତାହା କରାଯାଉ ନାହିଁ। ସେଭଳି ବରିଷ୍ଠତା ଭିତ୍ତିରେ ଡିଗ୍ରୀକୁ ମଧ୍ୟ ଆଖି ବୁଜି ଦିଆଯାଉଛି। ତେବେ ଏହା ଏବେ +2 +3 ଶ୍ରେଣୀର ପଞ୍ଚମ ସେମିଷ୍ଟାରରେ ଖାତା ଦେଖା ପାଇଁ ଆପଣଙ୍କ ଅଧ୍ୟାପକ ତାଲିକା ପ୍ରକାଶ ପାଇଛି। ଏଥିରେ ବରିଷ୍ଠତା କିମ୍ବା ଶିକ୍ଷାଗତ ଯୋଗ୍ୟତା ଆଦି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ ଯାଜପୁର ଜିଲ୍ଲା ସମେତ ବିଭିନ୍ନ ଯାହା ରହିଛି ଅପଡ଼େଟ୍ ବର୍ତ୍ତମାନ ଏହା ଉପରେ 5T ସଚିବ ଏବଂ ଆପଣଙ୍କର ଯାହା ରହିଛି ଆପଣଙ୍କର ଯେଉଁ ଟ୍ରାନ୍ସପରେନ୍ସି ରଖିବା କଥା, ତାହା ଓଡ଼ିଶା ସରକାର ରଖିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ଅଧିକାର ସହ ଅବସ୍ଥାର ଆପଣଙ୍କ ଆଲୋଚନା। ଆପଣ ଦେଖିପାରୁଥିବେ, ସବୁ ବର୍ଗର ଶିକ୍ଷକ କର୍ମଚାରୀ ପଡ଼ିଥିବା ବକେୟା ପ୍ରାପ୍ୟ ତଥା ପୂର୍ବରୁ ଶିକ୍ଷକମାନଙ୍କ ଦୁଇଟି ଦଫାରେ ପଡ଼ିଥିବା 64 ଦିନ ଆନ୍ଦୋଳନ ସମୟରେ ଦରମା ତୁରନ୍ତ ପ୍ରଦାନ କରାଯିବା ନେଇ ଓସାର ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକ, ସମ୍ପାଦକ ସୁଧାକର ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଭାପତି ସେ ଆପଣଙ୍କ ଜିଲ୍ଲା ସ୍ଥାନୀୟ ଶିକ୍ଷା ଅଧିକାରିଣୀ ବନ୍ଦନା ମହାପାତ୍ରଙ୍କୁ ଭେଟିଛନ୍ତି।
ବନ୍ଦନା ମହାପାତ୍ର, ଯିଏକି ଆଗରୁ ସେପାରେ ଥିଲେ, ବର୍ତ୍ତମାନ ଡେପୁଟି ଡାଇରେକ୍ଟର ଥିଲେ, ବର୍ତ୍ତମାନ ଆପଣଙ୍କର ସେ ଖୋର୍ଦ୍ଧାର ଡିଓ ଅଛନ୍ତି, ତାଙ୍କୁ ଭେଟିଛନ୍ତି ଏବଂ ସେ ଦିଗରେ ଆଲୋଚନା କରିଛନ୍ତି ଏବଂ ଆପଣଙ୍କର ବନ୍ଦନା ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ସମାଧାନ କରାଯିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଅପଡେଟ୍ ଥିଲା, ଲାଷ୍ଟ ଅପଡେଟ୍ ଥିଲା। ତ ଆଶା କରି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।